ଶଙ୍କର ଖୋଲିବ ଚାକିରି ସିଣ୍ଡିକେଟର ଗୁମର। କୋଟି କୋଟିରେ ଚାକିରି, ଚାଲିଛି କଡ଼ା ଗଣ୍ଡାର ହିସାବ। କେରାଣ୍ଡି ଧରାପଡ଼ିବା ପରେ ବଡ଼ ମାଛଙ୍କ ଛାତି ଧଡ଼ଧଡ଼। ସ୍କାନରରେ ଓପିଆରବିରେ କାର୍ଯ୍ୟରତ ୪ ପୋଲିସ ବାବୁ।
ସରେଣ୍ଡର ନ କରିଥାନ୍ତି, ହଜାରେ କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
ହଜାରେ କୋଟିର ଚାକିରି ଡିଲ୍ ପଛରେ ଅଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି।
24 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ।
ଗିରଫ ପରେ ଏମିତି କିଛି ବୟାନ ଦେଇଥିଲେ ଶଙ୍କର ପୃଷ୍ଟି। ଆଉ ଶଙ୍କର ପୃଷ୍ଟିର ରିମାଣ୍ଡ ଆରମ୍ଭ ପରେ ସନ୍ଦେହ ଘେରରେ ଥିବା ଲୋକଙ୍କୁ ଖୁବ୍ ଶୀଘ୍ର ହୋଇପାରେ ସମନ। ପ୍ରଶ୍ନପତ୍ର ଛାପା ଓ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଦାୟିତ୍ୱ ସିଲିକନ୍ ଟେକ୍ ନେଇଥିବା ବେଳେ ଆଜିଠୁ ରିମାଣ୍ଡରେ ଅଛନ୍ତି ସଂସ୍ଥା ମୁଖ୍ୟ ସୁରେଶ ନାୟକ। ଏପରିକି ମୋଟା ଅଙ୍କର ଅର୍ଥ ହାତେଇବା ପରେ ଶଙ୍କରକୁ ଆଶ୍ରୟ ଦେବା ଆଳରେ ନେପାଳ ବର୍ଡରରୁ ଖସାଇବାକୁ ବସିଥିଲେ ସୁରେଶ। ଏଭଳି କିଛି ତଥ୍ୟ ସିବିଆଇ ହାତରେ ଲାଗିବା ପରେ ଆବଶ୍ୟକ ସ୍ଥଳେ ଦୁହିଁଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। ଅନ୍ୟତମ ଅଭିଯୁକ୍ତ ସାଗର ଗୌଡ଼କୁ ମଧ୍ୟ ରିମାଣ୍ଡରେ ନେଇଛି ସିବିଆଇ। ତେବେ ଏମାନଙ୍କୁ ତରବରିଆ ଭାବେ ରିମାଣ୍ଡରେ ନେବା କେବଳ ଏକ ଆଇୱାସ୍ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଆଇନଜୀବୀ।
ଏ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେନି। ସେଇ ଆସ୍ପେକ୍ଟରେ ମାନ୍ୟବର ଜଜ୍ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ସେମାନଙ୍କର ବେଲ୍ ଷ୍ଟୁଡେଣ୍ଟମାନଙ୍କର ହେଇଥିଲା। ତାପରେ ସବସିକ୍ୱେଣ୍ଟଲି ଅନ୍ୟ ଆକ୍ୟୁଜ୍ ମାନଙ୍କର, ଯେଉଁମାନଙ୍କୁ ଏଜେଣ୍ଟ କୁହାଯାଉଛି, ସେମାନଙ୍କର ରିଜେକ୍ଟ ହେଇଥିଲା। ମୁଁ ମାନ୍ୟବର ହାଇକୋର୍ଟରେ ସେମାନଙ୍କର ବେଲ୍ ଆପ୍ଲିକେସନ୍ ଫାଇଲ୍ କରିସାରିଛି। ସେଇଟା ହିୟରିଂ ଅଛି, ଜାନୁଆରୀ ଫାର୍ଷ୍ଟ ୱିକ୍ 2026ରେ ହେବ। ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଡକୁମେଣ୍ଟସ୍, ନା ଇଲେକ୍ଟ୍ରୋନିକ୍ ଡକୁମେଣ୍ଟସ୍, ନା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ନା ଡକୁମେଣ୍ଟାରୀ ଏଭିଡେନ୍ସ, ନା ମନିଟାରୀ ଟ୍ରାଞ୍ଜାକ୍ସନ୍, କେଉଁ ସେଇ ରେସ୍ପେକ୍ଟରେ କୌଣସି ପ୍ରକାର ଡକୁମେଣ୍ଟ ଏପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିପାରୁନାହିଁ। ନା ସିବିଆଇ କରିଥିଲା, ନା କରିପାରୁଛି, ନା କ୍ରାଇମବ୍ରାଞ୍ଚ କରିପାରିଥିଲା, ନା ଗୋଳନ୍ଥରା କରିପାରିଥିଲା। ତାଙ୍କ ହାତ ଏପର୍ଯ୍ୟନ୍ତ ଖାଲି ଚାଲିଛି।
ପରୀକ୍ଷାର୍ଥୀ ଓ ଦଲାଲଙ୍କଠାରୁ ମିଳିଥିବା 133ଟି ମୋବାଇଲ ଫୋନ୍କୁ ଜବତ କରିଛି ସିବିଆଇ। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଅନୁମତି କ୍ରମେ ଏସବୁକୁ ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର ହୋଇଛି। ସପ୍ତାହେ ଭିତରେ ଡିଲିଟ୍ ହୋଇଥିବା ଚାଟ୍କୁ ରିକଭର କରାଯିବ। ସେମାନେ କାହା କାହା ସହ କଥା ହୋଇଥିଲେ, 25 ଲକ୍ଷ ଟଙ୍କା ବିନିମୟରେ ପ୍ରକୃତରେ ମିଳୁଥିଲା କି ଚାକିରି, ଏସବୁର ସତ୍ୟାସତ୍ୟ ପଦାକୁ ଆସିପାରିବ। ଶଙ୍କର ପୃଷ୍ଟିର ସିଣ୍ଡିକେଟ୍ ଚଳାଇବା ସହ ଦୀଘା ମଡ୍ୟୁଲ ସମ୍ଭାଳୁଥିବା ସାଗର ଗୌଡ଼ ମଧ୍ୟ ରିମାଣ୍ଡ ସମୟରେ ଓପିଆରବିର କାମ କରୁଥିବା କିଛି ପୋଲିସ ଅଧିକାରୀଙ୍କ ସମ୍ପର୍କରେ ସୂଚନା ଦେଇଥିବା ଜଣାପଡ଼ିଛି। ମିଳିଥିବା ତଥ୍ୟ ଆଧାରରେ ସେମାନଙ୍କୁ ମଧ୍ୟ ନୋଟିସ୍ ଦେଇପାରେ ସିବିଆଇ।
ଓପିଆରବି ଯେତେବେଳେ ତାର ଇଣ୍ଟରୋଗେସନ୍ କରିଥିଲେ, ତାଙ୍କର ଷ୍ଟେଟମେଣ୍ଟଟା କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିପାରିନଥିଲେ। ମୋତେ ଏଥିରେ ଲାଗୁଛି ଓପିଆରବି ନିଜେ ମନା କରିଛି ଯେ ତାର କୋଶ୍ଚିନ୍ ଲିକ୍ ହେଇନି। ଏଇଟା ଜାଣିଶୁଣି ଗୋଟେ ଇଣ୍ଟେନ୍ସନାଲି ଏ କେସ୍କୁ ଆଗକୁ ନେଇ ଚାଲିଛନ୍ତି। ଦେଖନ୍ତୁ, ଏବେ ବି ସିବିଆଇ ନେଇଛି, ସିବିଆଇ ହାତ ଏପର୍ଯ୍ୟନ୍ତ ଖାଲି ଅଛି, ଆଗକୁ ମଧ୍ୟ ଖାଲି ରହିବ। ମେ ବି ତାକୁ କ୍ଲିନ୍ ଚିଟ୍ ବି ଦେଇପାରେ।
ସିବିଆଇ ଦ୍ୱାରା ପୂର୍ବରୁ ଗିରଫ ହୋଇ ଜେଲ୍ରେ ଥିବା ବିରଞ୍ଚି ନାୟକଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। କେସ୍ ଡାଏରୀ ଦେବାରେ ବିଳମ୍ବ ଯୋଗୁଁ ଆସନ୍ତା ଜାନୁଆରୀ 2ରେ ହେବ ଶୁଣାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।